ସବୁ ତ କହିଲେ ମାଇକିନା ଅଣ୍ଡ୍ରା, ମୁଁ କହିଲି ଦୁଇ ଭାଇ, ନାଟଗୁରୁ ମାଇକ ବାଲା ଦୁଇ ଭାଇ, ସେମାନେ ପରସ୍ପରକୁ ଭଲ ଥିଲେ ସୁନାମ ଅର୍ଜନ କରିବେ, ଏ ସାଂସ୍କୃତିକ କଳାକୁ ଉପରକୁ ଉଠେଇବେ। କଥାଟା କି ହେଲା, ଯଦି ଏବେ କହିଲା ଭଳିଆ ନାଟଗୁରୁ ଯଦି ନ ପହଞ୍ଚିଲେ ମାଇକ ବାଲା ଲଗାଇ କଣ କରିବ? ସେ ବସିଥିବ। ନାଟଗୁରୁ ଯିବାର ଅଛି, ଗାୟକ ଆରମ୍ଭ କରିବ। ନାଟଗୁରୁ ପହଞ୍ଚିଲେ, ମାଇକ ବାଲା ପହଞ୍ଚି ନଥିଲେ ନାଟଗୁରୁ କିସ୍ କରିବ? ଲୁଚି ଦେଇଥିବ। ତେଣୁକରି ନାଟଗୁରୁ ଏବଂ ମାଇକ ବାଲା ଦୁଇ ଭାଇ, ସେମାନେ ଛଡ଼ାଛଡ଼ି ନାହିଁ। ନାଟ ନେଲେ ତାକୁ ଛାଡ଼ିଦେଲେ ତ ଗଲା। ସେ ଯଦି ଲେଟ୍ ହେଲା ଆସିଲା, ଏଇ ମାଇକ ବାଲା ଆସିଲା, ଭଜରେ ତ ଗାଇବ। ତେଣୁକରି ଭାଇମାନେ, ଆଉ ଗୋଟେ କଥା କହୁଛି, ଆମର ମାଇକ୍ ସେଟ୍ ଯିଏ ଯିଏ ରଖିଛନ୍ତି, ଯିଏ ଯିଏ ଅପରେଟର ବାଲା ବାବୁମାନଙ୍କୁ ପଠଉଛନ୍ତି, ନିରୋଳା ବାବୁମାନଙ୍କୁ ପଠାନ୍ତୁ, ଏଇ ଉପର ବାଲାମାନଙ୍କୁ ପଠାନ୍ତୁ ନାହିଁ। କାରଣ ଏକରେ ତମର ଜିନିଷ ନଷ୍ଟ ହବ, ଦୁଇରେ ନାଟ ଭିତରେ ମାଇକ୍ ଭଲ ଚାଲିବ ନାହିଁ, ସେ ବଦନାମ ହବ। ନାଟଗୁରୁ ମାନେ ମାଇକ୍ ନାଟୁଆମାନଙ୍କର ଗାଳି ବି ଶୁଣିପାରିବ। ତେଣୁକରି ନିଶା ନ ପକେଇବା ଲୋକଙ୍କୁ ପଠାନ୍ତୁ ମାଇକ୍ ଅପରେଟର ମାନଙ୍କୁ, ନିଜର ଜିନିଷଟା ଭଲ ରହିବ, ସୁନାମ ଅର୍ଜନ କରିବ। ଆଉ ଗୋଟେ କଥା, ଏବେ ସେତେବେଳେ ନାଇଁ କି ମାଇକ୍ ବାଲା ଆମର ନାଟଗୁରୁ, ଏଟା ୟୁନିୟନ ନଥିଲା। ୟୁନିୟନ ନଥିଲା ବେଳେ ସେଟା କେତେବେଳେ 2000 ମସିହାର କଥା। ୟୁନିୟନ ନଥିଲା ବେଳେ ଗୋଟେ ଗାଁରେ ଡବଲ ନାଟ ହଉଛି, ସେଠି ମାଇକ୍ ଗୋଟେ ଲଗେଇଛି। ଆଗେ ତ ବକ୍ସ ନଥିଲା, ଖାଲି ବାକା ଆକାର ମାଇକ୍ ଲଗେଇଛି। ଏଠି ଗୋଟେ ନାଟକ ହଉଛି, ସେଠି ଗୋଟେ ନାଟକ ହଉଛି। କିସ୍ କରୁଥିଲେ? ଗଛରେ ଚଢି କରି ଆମର ତମର ସଲି ମନକେ ଖନ୍ଦେ ବଇଲା ବାଲା ଏମିତି। ଆଇ ନାଟଗୁରୁ ମୁହଁକେ ମୁଣ୍ଡକେ ସମାନ ଖେଟାଇ ବାଲା। ଆଇ ନାଟଗୁରୁ ଗଇ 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 ଦେଖ କୋ ସୁଟା ବସି ଯାଇ ଇ ବାଟ ତ ଆଇସି ଅଛି ହାବା। ଆରେ ଆଇ ମା ତାଙ୍କର ନାଟକ ମା କାଇ ମାଇକ୍ ଆସିକରି ତାରେ ପଡ଼ିକରି ଆମର ଲାଇଟ୍ ଉଠସି ଅଛି ଏ ବାଟ ମାଇକ୍ ଲାଇଟ୍। ଏ ମାରନା ଧରାନା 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 ବୋଲେ ଖେତିରେ ଇ ବାଟ ମୋର କାଇ କେଡ଼େ ବଡ଼ କଥା ନାଇଁ ହେଲା। ଆଉ ଗାଁକେ ତ ନା ନାଇଁ ଧରିବେ। ଗୋଟେ ଗାଁ ଏମିତି ହେଲା, ହଲପଡ଼ା ବେଲେ ଡବଲ ନାଟ ଏସି ଅଛି। ଆମ ଗଛ ଉପରେ ଆମର ମାଇକ୍ ବାନ୍ଧଲା ଅଛି, ଡେକ୍ ନାଇଁ ହେଲା, ନୂଆ ନୂଆ ମାଇକ୍ ବାହାରିଲା। ଆମ ଗଛ ଉପରେ ବାନ୍ଧଲା ଅଛି, ତାଙ୍କର ବାଟ ଦେଖାଇ ଅଛି, ମାତ୍ର ଆମର ନାଟକେ ନା ଆମର ମାଇକ୍ ଆକେ ହାଇ ନାଟଗୁରୁର ଗୁ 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 ଏସି ଅଛି। ସେମାନେ ହାତରେ ମତେ ଚେକି କରି ପହଞ୍ଚେ ଏକଦମ ଇଟା କରି କାଇ ଆଉ ବୁଲେଇ ଦେଲା। ବୁଲେଇ ଦେଲା ବେଳକୁ କଥାଟା କାଇଁ ହେଲା ଆଉ ପଳେଇଲେ ସେମାନେ। ଗଲା ବେଳକୁ ଆମର ନାଟ ଆମ ଗଲା ହେରି ତାଙ୍କର ବାଟେ ବୁଲେଇ ଦେଇକରି ବିୟର ବୋତଲକେ ଚପି ଦେଲା ସେ ଗଛରେ। ଏ ବାବୁ, ଚପଲ ସବୁ ତ ବନ୍ଦ ନାଇଁ ଚେକ୍ ନା, ଚପଲ ଆଗରେ ଖୁଚୁରା ହେବାରେ ଟିକେ ଚେକ୍ হয়। ଯେନ୍ତା ବଳି ଖୁଚୁରା ମାରଲା ତା ଗପ କରଲା ଆର ମାରଲା ଗପ କରଲା ଗଲି ଗଲି ନା ବୋଲା। ଦେଖ କେତେ ଦୁଶ୍ମନ ହେଲା, ମାତ୍ର ତମର ଆମର ସଙ୍ଗ ହେବାରୁ ଦୁଇ ଭାଇ ବଡ ଖୁସିରେ ଚଲୁ ଅଛି କି ନାଇଁ? ତମେ ତ ଜାଣିବା ଅଛି ନା କି କାଏ ସେ ତମର ବକ୍ସ ନାଇଁ ଦିଆସ ନା, ଆମର ସଙ୍ଘ ବଦନାମ ହେସି। ତମେ ଜାଣିବା ଅଛି କି ନାଇଁ? ଆମର ନାଟଗୁରୁ ଜାଣିବ ଅଛି ନାଇଁ, ଆମର ସଙ୍ଘ ବଦନାମ ହେସି, ଏ ବାଡ଼ି କାଲା ନାଇଁ, ଆମେ ଡେଟ୍ ନାଇଁ ଦେସ୍। ଇଟା ତ କହିବୁ ଅଛି ନା, କେତେ ଖୁସି ହେଲା। ଏ ଖଣ୍ଡେ ବାଟ ଆମର ଦିନ ବେଲେ ଗଲା। ଏବର ଗୁରୁ 20 ରାତି ଗାଁରେ ବଡ଼ କୋଟ ନାଇଁ ବସେ। କାଇଁ ତ ମିକ୍ସଚର ହେଲା ଅଲ ଲେ ରେ ଲେ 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 କଲେ ତ ବଢିଆ ଲାଗୁଛି। ଲେ ଏଇ ବେଲେ କଥା କେନ୍ତା ଏତଲା ସୋଲିକେ ସମାନ ପିଟି ଆନତଲା କାନ ଲଗେ କଟି କଟି କରି ଗାଇବାରେ ଖରା କରେ ମୁଇଁ ଆର ତାର ସୁରପନକା ବନବାସ ମୋର ଏ କାନ୍ତା କା କାଏ ସେ ରାବଣ ବଧ କଟବ ସକାଳ ପାଇଲେ କଟ ବସି ଦିଏ ବାଟେ ବସି ଅଛି। ତେଣୁକରି ଭାଇ ମନ ଆମର ତମର ମାଇକ ବାଲାକୁ, ଆମର ନାଟଗୁରୁ ମାନଙ୍କୁ ଯେତେ ଗାଇଲା ସବକେ ମୁଇଁ କହିଲି ଅଛି, ଏଇଟା ମୋର କଥା ଠିକ ଅଛି କେନ୍ତା। ତେବେ ଆଜି ତ ଆମର ସାଂସ୍କୃତିକ ଅଫିସର ଆସିଲା ଏଠି, ତେଣୁକରି ବଡ ଭାଗ୍ୟବାନ କଥା। ଆଉ କେତେ କେତେ କଥା ତ ଅଛି, ତାଇ କହି ବସଲେ ସକାଳ ପାଇছি। ମାତ୍ର ଏତିକି କହି କରି ମୋର ବକ୍ତବ୍ୟ ବନ୍ଦ କରିବି ଅଛି। ନୂଆଖାଇ ଜୁହାର ଜୁହାର।
ମାଇକ୍ ବାଲା ମାନେ ଆଜି ଏ ଜାଗାରେ ଉପସ୍ଥିତ ହୋଇଛନ୍ତି ମା ମଙ୍ଗଳାଙ୍କ ଚରଣାରବିନ୍ଦେ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଜିଲ୍ଲା ଅଧିକାରୀ, ସଂସ୍କୃତି ଅଧିକାରୀ ମୁଖ୍ୟ ଅତିଥି ବା ଆକର୍ଷଣ ରୂପରେ ଏ ଜାଗାରେ ପହଞ୍ଚିଛନ୍ତି, ତାଙ୍କୁ ମୋର ନମସ୍କାର। ତା ସତେ ସତେ ଏଇ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳାଇ ଦେଇଥିଲେ ବୟୋଜ୍ୟେଷ୍ଠ ଗୁରୁ ଶ୍ୟାମଘନ ଆଜ୍ଞାକୁ ମୋର ନମସ୍କାର। ତା ସାଥେ ସାଥେ ଆମ ଏଇ ଲାଇଟ୍ ମାଇକ୍ ସଂଘର ସଭାପତି ମହାଶୟ, ତାଙ୍କୁ ମୋର ନମସ୍କାର। ବା 10 ଗୋଟି ବ୍ଲକର ଯେଉଁମାନେ ସରକାରୀ ହିସାବରେ ବିକେଏସ୍ ଅଛନ୍ତି ନାଟଗୁରୁ ସଂଘରେ ବା ନାଟଗୁରୁ ସଂଘର ସଭାପତି ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର। ବା ଆଜିର ଏ ଜାଗାରେ ସମସ୍ତେ ଉପସ୍ଥିତ ଥିବା ବନ୍ଧୁଗଣକୁ ମୋର ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ଏବେ ପବିତ୍ର ବାବୁ, ଈଶ୍ୱର ବାବୁ କହୁଥିଲେ, ସେ କଥାଟା ମନେ ପଡ଼େ। ତ ଏ ଜାଗାରେ 1980 ମସିହାରେ କୌଣସି ମାଇକ୍ ସେଟ୍ ବୋଲିବା ଜିନିଷ ନଥାଏ, କିନ୍ତୁ ଗୋଟେ ହାତ ତାପି ଏପରି ଏ ବୋଲି ଆରମ୍ଭ କରନ୍ତି, ରାତି ସାରା ପୁଣି ଗୀତ ଗାଆନ୍ତି। ବହୁତ ବହୁତ ଧନ୍ୟବାଦ ଥିଲା। କିନ୍ତୁ ଆଜି ଆମ ପୃଥିବୀ କି ଆମ ଓଡ଼ିଶା ଦେଶରେ ଯେଉଁଥିପାଇଁ ଆମେ ଆମର ସ୍ୱରଟା ବହୁତ ଦୂରକୁ ଯାଇପାରୁନାହିଁ, ମୋର ଅନୁଭବ ଯେ ଗଛ ଲତା ଯାହା ସବୁ କାଟିକି ସଫା ହେଇଯାଇଛି। ତେଣୁ ଆମର ସ୍ୱର ମଧ୍ୟ ଆସ୍ତେ ଆସ୍ତେ ଯେଉଁ ସ୍ୱରଟା ବାହାରକୁ ଚାଲି ଯାଉଥିଲା, ସେଇ ସ୍ୱରଟା କମି କମି ଆସିଲା। କିନ୍ତୁ ସେଇ ଭିତରେ ଯାହା ହଉ, ଯେମିତି 85 87 ମସିହା ଆଡ଼କୁ ମାନେ ଗୋଟେ ଗୋଟେ ନେତା ଘରେ ଛୋଟ ଛୋଟ ଗୋଟେ ମାଇକ୍ ବାଜୁଥାଏ, ପୁଣି ସେଇଥିରୁ ଆରମ୍ଭ ହେଇଥିଲା ମାଇକ୍ ସେଟ୍। ଏମିତି ତ ଏ ଜାଗାକୁ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କଳାହାଣ୍ଡି ମହେନ୍ଦ୍ର ଗୁରୁ ବୋଲି ଜଣେ ଥିଲେ, ସେଇ ଗୁରୁଟା ବର୍ତ୍ତମାନ ଏ ଜାଗାକୁ ପହଞ୍ଚେଇଥିଲେ ଗୋଟେ ମାଇକ୍ ସେଟ୍। ସେଠି ଦେଖି ବହୁତ କାବା ଚକିତ ହୋଇ ପ୍ରତ୍ୟେକ ଗୁରୁ ଭାଇମାନେ ମାଇକ୍ ସେଟ୍ ଉପରକୁ ଆଗମନ କଲେ ବା ଏଠିର ଲୋକ କେଉଁଠାରେ ମିଳିବ ଏ ମାଇକ୍ ସେଟ୍, ନିଜେ ନିଜେ ଯାହାର କଳା ପ୍ରେମୀ ବା କଳାକାରକୁ ସହିତ ଚାଲିବା ପାଇଁ ଆଜି ଯୋଉ ମଞ୍ଚରେ ଉପସ୍ଥିତ ହୋଇଛନ୍ତି, ଏମିତି ବନ୍ଧୁ ନିଜ ପଇସା ଖର୍ଚ୍ଚ କରି ମାନେ 5ଟା ନାଟ ପାଇଁ ମଧ୍ୟ ସେମାନେ ଗୋଟେ ଯେମିତି କହୁଥିଲେ ସେତେବେଳର, ଏବେ ତ ଶହ ଶହ ମାନେ ଯୋଉ ପାୱାରଟା, ସେତେବେଳେ 25, 30, 40, କିନ୍ତୁ ପ୍ରବଳ ସେତେବେଳେ ସେ ସାଉଣ୍ଡ ହଉଥିଲା। କିନ୍ତୁ ଆଜି 700 800 ମେସିନ୍ ହେଲେ ମଧ୍ୟ ସେପରି ସାଉଣ୍ଡ ହେଇପାରୁନାହିଁ, ଯେହେତୁ ଖୋଲା ମଞ୍ଚ, ଖୋଲା ଜାଗାରେ ବେଶୀ ସାଉଣ୍ଡ ହେଇପାରି ନାହିଁ। ତ ମୁଁ ବହୁତ ଧନ୍ୟବାଦ ଦେବି। କରୋନା ଗଲା ପରେ ଯେମିତି ଅନେକ ମହଲ ଟିକେ ଉତ୍ସାହିତ ହେବାକୁ ଯାଉଛି, କିନ୍ତୁ ସେଇ ଭିତରେ ଆଜି ମା ମଙ୍ଗଳା ଲାଇଟ୍ ମାଇକ୍ ସେଟ୍ 2022ରେ ଯୋଉ ଉତ୍ସବ ପାଳନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ପଦ କହିବି, ଆମ ଗୁରୁ ଭାଇମାନଙ୍କୁ ମଧ୍ୟ ଯେକୌଣସି ଜାଗାରେ ଗଲେ ମାଇକ୍ ବାଲାକୁ ଆଗରୁ ଟିକେ କହିବେ, ବାବୁ ମାଇକ୍ ଟିକେ ଆଗ କ୍ଲିୟର କରିଥାଅ। ଆଉ ଯେମିତି ପବିତ୍ର ବାବୁ କହୁଥିଲେ, ଯେଉଁ ମାଇକ୍ ବାଲା ବାବୁ ମଧ୍ୟ ନାଟରୁ ଆଗରୁ ଘରେ ଟିକେ ଯାଞ୍ଚ କରି ନେବେ, କାହିଁକି ନା ସେଇଟା ଲେଟ୍ ହେଇଗଲା ପରେ ଆଗରୁ ମାଇକ୍ ବାଲା ମାନେ ଗାଳୁ କହୁଥିଲେ, ଏବେ ନାଇଁ, ସେ ନାଟ ଆମକୁ ଗାଳି କରିବା ପାଇଁ ସେ ଗାଁ ଲୋକ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ଯାହା ବି ହଉ, ଆଜି ଆମେ ଯଦି ମାଇକ୍ ନଥିବ ତାହେଲେ ତ ଆମେ ନାଟଗୁରୁ ଆଗକୁ ବଢିପାରିବା ନାହିଁ, ଗୁରୁମାନେ ଆଗକୁ ଯାଇପାରିବା ନାହିଁ। ଯାହା ହଉ, ଗୋଟେ ବର୍ଷରେ 5 ଦିନ ମାଇକ୍ ବଜେଇଥାନ୍ତି, କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କାର ସାମାନକୁ ଘରେ ଆଣି ରଖିଥାନ୍ତି। ସେଥିପାଇଁ ମୁଁ ଏ ଯୋଉ ମାଇକ୍ ସେଟ୍ ବାଲା ବାବୁମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ନାଟଗୁରୁମାନେ ଠାରୁ ବି ଅଧିକ ତାଙ୍କର କଳା ପ୍ରେମୀ, ତେଣୁ ସେମାନେ ପଇସାକୁ ଷ୍ଟକ୍ କରି ରଖନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଗୋଟେ କହୁଥିଲେ ଈଶ୍ୱର ବାବୁ, କୋଉ ମାଇକ୍ ତ ପାୱାର ଥିବ, କୋଉଟା କମ ପାୱାର ଥିବ, ତାକୁ ମଧ୍ୟ ଆପଣମାନେ ଯେମିତି ଗୋଟେ ଲୋକର କିଣିଛି ମାନେ ତା ପଇସା ତ ବୁଡେଇବାକୁ ହେବ ନାହିଁ।
ତେଣୁ ଦୟାକରି ଏ ସଂଘକୁ ମୁଁ ଅନୁରୋଧ କରୁଛି, ସେଇଟାକୁ ଯେମିତି କାବୁ କରି ଚଳେଇବେ ବୋଲି ମୋର ଅନୁରୋଧ। ମାନେ ମାଇକ୍ ସେଟ୍ ବାଲା ଆସିନାହିଁ, ନାଟ ପହଞ୍ଚିଗଲେଣି, ନାଟ ଆସିଲେଣି, ମାଇକ୍ ବାଲା ଆସିନାହିଁ, ମାଇକ୍ ବାଲା ଆସିଲାଣି, ନାଟ ଆସିନାହିଁ। କିନ୍ତୁ ଆମେ ଯେମିତି ସ୍ୱାମୀ ସ୍ତ୍ରୀ, ମାଇକ୍ ବାଲା ଆଉ ନାଟଗୁରୁ, ସେଇ ହିସାବରେ ଆମେ ବାର୍ତ୍ତା ନେଇ ଗୋଟେ ଗାଡ଼ିରେ ଯଦି ଆମେ ଯିବା, ତାହେଲେ ସେଇ ନାଟଟା ବା ସେଇ ସାଉଣ୍ଡଟା ବହୁତ ସୁନ୍ଦର ରୂପରେ ବାଜିବ, ବହୁତ ସୁନ୍ଦର ନାଟ ହେବ, ନାଟଗୁରୁର ବି ପେଟ ଚାଲିବ ଆଉ ବା ଆମର ମାଇକ୍ ସେଟ୍ର ବି ପେଟ ଚାଲିବ। ମୁଁ ଏତିକି କହି ବେଶୀ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଭାରତ ମାତା, ଜୟ ଗୁରୁଦେବ।
ଆମେ ଗଠନ କଲୁ, ତାର ବୋଧେ ବର୍ଷେ ନା 2 ବର୍ଷ ପରେ ଆମର ଯୋଉ ଲାଇଟ୍ ସାଉଣ୍ଡ ସଂଘ ମଧ୍ୟ ଗଠନ କରାଗଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଉଭୟ ସଂଘ କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ହୁଏତ ସୁରୁଖୁରୁରେ କାମ। ଯେହେତୁ ଦେଖନ୍ତୁ, ଆପଣମାନେ ନାଟଗୁରୁ ମାନେ ନାଟ ଶିଖେଇଦେବେ, କିନ୍ତୁ ସାଉଣ୍ଡ ନହେଲେ କି ବାଜା ନ ବାଜିଲେ ନାଟଗୁରୁର ବି ମନ ଊଣା ହେଇଯାଏ, ଠିକ ଖରାପ ହୁଏ କି ଲୋକ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେଣୁ ଯାହା ହଉ, ବହୁତ ଦିନ ପରେ ମଧ୍ୟ ମିଳିତ ଏଇ ନୂଆଖାଇ ଭେଟଘାଟ ଆୟୋଜନ କରିଥିବାରୁ ମୁଁ ସର୍ବପ୍ରଥମେ ଆମର ଲାଇଟ୍ ସାଉଣ୍ଡର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲ ଚିନ୍ତାଧାରା କରିଛନ୍ତି ଆପଣମାନେ, କାହିଁକି ନା ଆଜିର ଦିନରେ ଦେଖନ୍ତୁ, 2 ବର୍ଷ 3 ବର୍ଷ ଏମିତିରେ ଆମର ଦିନ ସରିଗଲା। ଆପଣମାନଙ୍କର ବି ଭାତିଆ ବନ୍ଦ, ନାଟଗୁରୁମାନଙ୍କର ମଧ୍ୟ ଭାତିଆ ବନ୍ଦ, କୌଣସି ପ୍ରୋଗ୍ରାମ ହେଇପାରିଲା ନାହିଁ। ଯେହେତୁ ଦେଖନ୍ତୁ, ବର୍ତ୍ତମାନ କରୋନାର ପ୍ରକୋପ ତ ଧୀରେ ଧୀରେ କମିଯାଇଛି, ଆଉ ଆମେ ତ ଭାବୁଛୁ ଏଇ ବର୍ଷଟା ଭଲ ଭାବରେ କିଛିଟା ପ୍ରୋଗ୍ରାମ ଚାଲିବ ବୋଲି।
ସର୍ବପ୍ରଥମେ ମା ମଙ୍ଗଳା ଲାଇଟ୍ ଓ ସାଉଣ୍ଡ ସଂଘ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର କର୍ମକର୍ତ୍ତା ତଥା ଆଜିର ଏହି ସଂଘରେ ନୂଆଖାଇ ଭେଟଘାଟରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଜିଲ୍ଲା ସାଂସ୍କୃତିକ ଅଧିକାରୀ, ଆମ ZKSS vice president Kartik ଆଜ୍ଞା, ତା ସାଥିରେ ଆମର ବୟୋଜ୍ୟେଷ୍ଠ ନାଟଗୁରୁ ସାର୍ ଅଛନ୍ତି ଆମର ସାମଘନ ଆଜ୍ଞା ଏବଂ ସମସ୍ତ ନାଟଗୁରୁ ଭାଇମାନଙ୍କୁ ଏବଂ ଉପସ୍ଥିତ ରହିଥିବା ଆମର ଯେତେ ମାଇକ୍ ବାଲା ମାନଙ୍କୁ ଆଜିର ଏ ନୂଆଖାଇ ଭେଟଘାଟରେ ସମସ୍ତଙ୍କୁ ଜୁହାର। ଦିନ ଥିଲା ଯେତେବେଳେ ଆମେ ପ୍ରଥମେ ପ୍ରଥମେ ନାଟଗୁରୁ ହେଇକରି ଆମେ ଯେତେବେଳେ ବାହାରିଥିଲୁ, ସେଇଟା ଥିଲା ମୋ ଅଭିଜ୍ଞତା କଥା କହୁଛି, 1989-90 ମସିହାରେ ମୁଁ ଯେତେବେଳେ ନାଟଗୁରୁ ହେଇଥିଲି, ସେତିକି ବେଳେ ଆଜ୍ଞା ଆମର ନୂଆ ଯୋଉ ମାଇକ୍ ବୋଲିବା ଜିନିଷ ନୂଆ ନୂଆ ବୋଧେ ବାହାରିଥିଲା। ସେଇଟା ତ ଅଲଗା ଆମର ବଡ଼ ବଡ଼ ଗୁରୁମାନେ ଅଛନ୍ତି, ସେମାନେ ଲଗାଉଥିଲେ। କିନ୍ତୁ ସେତେବେଳେ ଆମେ ଦେଖୁଥିଲୁ 25 ମେସିନ୍, 45, 60, ଯୋଉଟା 80, ପରେ ପରେ 100, 150, 200, 300, 350, 400, ଏମିତି 500, 700 ହେଇକରି ଏବେ ଯେମିତି 1000କୁ ଡେଇଁଲାଣି ଏଇ ମାଇକ୍ ସେଟ୍ଟା। ସେତେବେଳେ ଆମେ ନାଟ କରୁଥିଲୁ 25 ମେସିନରେ ବ୍ୟାଟେରୀ ଗୋଟେ ଥିବାର, ସେ ବ୍ୟାଟେରୀ ଚାର୍ଜ କରିଥିବାର, ସେ ଚାର୍ଜ ତ ନେଇକି ଆମେ ନାଟ କରୁ କରୁ ରାତି ଅଧରେ ସରିଯାଇଥାଏ, କୋଉ କୋଉ ଜାଗାରେ ସରିଯିବାର। ବ୍ୟାଟେରୀ ଡାଉନ ହେଇଗଲେ ଆମେ ଗାଳି ଶୁଣା, ନାଟଗୁରୁ ଗାଳି ଶୁଣା, ମାଇକ୍ ସେଟ୍ ବାଲା ମାନେ ବହୁତ ଗାଳି ଶୁଣୁଥିଲେ। ତୋର ମାଇକ୍ ବନାନା, କାଇ ତାହେଲେ ଆମେ ଖତ କାବଡ଼ା ଖବର ନା ହେଇକରି ଆଜି ଏତେ ସୁନ୍ଦର ଭାବରେ ମାଇକ୍ ସେଟ୍ ମାନେ ତିଆରି ହେଲାନି ଯେ 1000 ପାୱାର ତାହେଲେ ଉର୍ଦ୍ଧ୍ୱରେ ଗଲା। ଆମର ଲାଇଟ୍ ସେଟ୍ ହଉ, ସାଉଣ୍ଡ ସେଟ୍, ଯେନ୍ଟା କି ଆମର କଳାକାର କିଛି ନହେଲେ ଗୋଟେ ଆମର ନାଟ୍ୟ କଳାକାରକୁ ଭଲ ପାଉଥିବା ଭାଇମାନେ ହିଁ ଆମର ଏଇ ମାଇକ୍ ସେଟ୍ ଯାକ ରଖିଛନ୍ତି ଏବଂ ଆମ ନାଟମାନଙ୍କୁ ଲଗାଉଛନ୍ତି। କଳାପ୍ରିୟ ନଥିଲେ କିଛି ହବ ନାହିଁ ଆଜ୍ଞା। ତେଣୁ ଆମର ଯେମିତି ଡୋକରାଗୁଡ଼ିଆ ଆମର ଈଶ୍ୱର ଆଜ୍ଞା କହୁଥିଲେ ଯେମିତି ନାଟଗୁରୁ ଆଉ ଆମର ମାଇକ୍ ସେଟ୍ ବାଲା ମାନେ ସ୍ତ୍ରୀ ପୁରୁଷ ଆଉ ଯେଉଁମାନେ ପାର୍ଟ ନେଉଛନ୍ତି, ଆମର କଳାକାର ଭାଇମାନେ ହେଲେ ଆମର ପୁଅ ଝିଅ ସଙ୍ଗେ ସମାନ। ସେମିତି ମୁଁ ଗୋଟେ ଅନ୍ୟ ଅଧିକା ମୁଁ କିଛି କହିବି ନାହିଁ। ମୋ ମାଇକ୍ ବାଲା ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ନାଟରେ ଯେଉଁମାନେ ଲଗାଉଛନ୍ତି ମାଇକ୍ ସେଟ୍ଟା, ଟିକେ ସମୟାନୁବର୍ତ୍ତିତା ଟିକେ ହୁଅନ୍ତୁ। କାହିଁକି ନା ସମୟ ସାଙ୍ଗରେ ଟିକେ ରହିଥିଲେ କ'ଣ ହେଉଛି ନା, ଯୋଉ ଗାଁରେ ଯାଇଥିବୁ ତାର ଆଗତୁରା ଆମର ମାଇକ୍ ସେଟ୍ ଗୁଡ଼ିକ ଯେମିତିକି ଘରେ ଥିଲା ବେଳକୁ ଦିନ ବେଳେ ସଜାଡ଼ି କରି ରଖନ୍ତୁ। ମୁଁ ଅନେକ ଥର ଆମେ ଦେଖୁଛୁ ଆମର ନାଟକର ଜାଗାରେ ମାଇକ୍ କେତେବେଳେ ଆମର ଗୋଟେ ଅବହେଳା ବଶତଃ ବୋଧେ କେତେ ବେଳେ ବେଳେ ସେଟା ନାଟ ଆରମ୍ଭ କଲା ବେଳକୁ ଯେମିତି ଆମକୁ ସମୟ ଯାଇଥିବ, ଲୋକମାନେ ଏବେ ଦେଖିବୁ, ଏବେ ଦେଖିବୁ, ବେଗି ଆରମ୍ଭ କରା, ବେଗି କରା, ଏଠି ପିଲାଟେ କେମିତି ସରିଲା, ଏବେ ଝଟରା କରା ବୋଲିଲା ବେଳକେ ଆମର ମାଇକ୍ ସେଟ୍ ଭାଇମାନଙ୍କର କିଛିଟା ଗୋଟେ ଅଭାବ ଦ୍ୱାରା କି କ'ଣ ଗୋଟେ ଥିଲେ ଆମର ଯୋଉ ମାଇକ୍ ସେଟ୍ ଟିକେ ବିଳମ୍ବରେ ଚାଳିତ ହୁଏ। ସେଟା ପାଇଁ ମଧ୍ୟ ଟିକେ ଆମେ ଟିକେ ଗାଳି ଶୁଣୁଛୁ। ସେଇଟା ପାଇଁ ମୁଁ ମାଇକ୍ ବାଲା ଭାଇମାନଙ୍କୁ ଟିକେ ଅନୁରୋଧ କରିବି, ସେ ସମୟାନୁବର୍ତ୍ତିତା ଟିକେ ଆପଣମାନେ ବଜାୟ ରଖିବା। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପରିଚାଳନା କମିଟିର ସଦସ୍ୟ ବୃନ୍ଦ ତଥା ଗାଁର ପୂଜାରୀ, ଗାଁର ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଯେତିକି ଆସିଥିବା ସମସ୍ତଙ୍କୁ ମୋର ନୂଆଖାଇ 2022ର ନମସ୍କାର ବା ନୂଆଖାଇ ଜୁହାର। ମାନଙ୍କର ସମ୍ପର୍କ କଥା କହିଲେ, ନାଟଗୁରୁ ସଂଘ ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘର ଯେଉଁ ସମ୍ପର୍କ କଥା, ନିବିଡ଼ ସମ୍ପର୍କ କଥା ସମସ୍ତେ ବର୍ଣ୍ଣନା କରିଗଲେ। ଠିକ କଥା, ସମ୍ପର୍କ ନିହାତି ରହିବା ଦରକାର। ଯଦି ସମ୍ପର୍କ ଛିନ୍ନ ହୁଏ ବା ଆମେ ସମନ୍ୱୟ ରକ୍ଷା କରିବାନି ପରସ୍ପର ମଧ୍ୟରେ, ତାହେଲେ ଗଣ୍ଡଗୋଳିଆ ପରିସ୍ଥିତି ତ ନିଶ୍ଚିତ ଉପୁଜିବ। ତାହା ମୁଁ ବା ସମସ୍ତେ କଳ୍ପନା କରୁଥିବେ। ମୋର ଅନୁରୋଧ ରହିବ ଆପଣମାନଙ୍କୁ କି ଆପଣମାନଙ୍କର ସମନ୍ୱୟ କେମିତି ରହିବ, ସେଥିପାଇଁ ଆପଣମାନେ ଯେଉଁ ବାଇଲ କରିଛନ୍ତି, ନାଟଗୁରୁ ସଂଘ ଅଥବା ମାଇକ୍ ଲାଇଟ୍ ମାଇକ୍ ସଂଘ, ଯାହା ଯାହା ବାଇଲ ଅଛି, ଆପଣମାନଙ୍କର ନୀତି ନିୟମ ଯାକ ଅଛି, ଆପଣମାନେ ସେଇ ହିସାବରେ ପରିଚାଳନା କରନ୍ତୁ। ଆଉ ସେଇ ହିସାବରେ ଯଦି ପରିଚାଳନା କରିବେ ତ ସମନ୍ୱୟ ନିଶ୍ଚିତ ଭାବରେ ଜାଗ୍ରତ ରହିବ ବା ସମନ୍ୱୟ ସବୁବେଳେ ରହିବ। ମୋର ଏଇଟା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସର୍ବଦା ଡିସିପ୍ଲିନ ୱେରେ ଆପଣ ଯୋଉ ଆମ ସାର୍ ଯୋଉ କଥା କହିଲେ, ସାମଗଣ ଆଜ୍ଞା, ବରିଷ୍ଠ ନାଟଗୁରୁ, ତାଙ୍କର ଯୋଉ ଏକ୍ସପିରିଏନ୍ସ ରହିଛି ଅପାର। ସେ କହିଲେ ତାଙ୍କର ଯୋଉ କ୍ୟାରିୟର ଆରମ୍ଭ କଲେ ନାଟଗୁରୁ ଭାବରେ, ଆପଣମାନେ ଯଦି ମୋର ବୟସ ଯଦି କହିବେ, ଏଇ 27 ବର୍ଷ, 28 ବର୍ଷ ହେଇଛି ମୋର, ତ ମୋ ଜନ୍ମ ପୂର୍ବରୁ ତାଙ୍କର କ୍ୟାରିୟର ଆରମ୍ଭ ହେଇସାରିଥିଲା। ତ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ତାହାକୁ ସେ ଆଧାର କରି କହୁଛନ୍ତି ଯେ ଆମର ସଂଘ ମଧ୍ୟରେ ଯୋଉ ମାଇକ୍ ଆଉ ନାଟଗୁରୁ ମଧ୍ୟରେ କ'ଣ କ'ଣ ଅସୁବିଧା ଯାକ ଥିଲା, ଏବେ ଆପଣମାନଙ୍କ ସଂଘ ମାଧ୍ୟମରେ କେମିତି ଦୂରୀଭୂତ ହଉଛି। ମତେ ଲାଗୁଛି ଆପଣମାନଙ୍କର ଯୋଉ ସମନ୍ୱୟ ଆଗକୁ ବଜାୟ ରଖନ୍ତୁ। ଆଉ ଗୋଟେ ମୁଁ ଛୋଟ ଅନୁରୋଧ କରିବି ଆପଣମାନଙ୍କୁ। ଆପଣମାନେ ପୁରା ନବରଙ୍ଗପୁରରେ ଛାଇ ଯାଇଛନ୍ତି, ପ୍ରତ୍ୟେକ ଜାଗାରେ ଅଛି ମାଇକ୍, ଲାଇଟ୍ ମାଇକ୍। ମାତ୍ର ଆପଣ ଯଦି ଦେଖିବେ, ଜିଲ୍ଲା ସ୍ତରୀୟ ବା ଗୋଟେ ବଡ଼ ମାଇକ୍ ସଂଘ ବା ମାଇକ୍, ଲାଇଟ୍ ମାଇକ୍ କିଛି ମୁଁ ଦେଖୁନି କୋଉଠି। ଆମର ଯଦି ଗୋଟେ ପର୍ବ କରାଯାଏ, ଯୋଉଟା ମଣ୍ଡେଇ, ଜିଲ୍ଲା ସ୍ତରୀୟ ମଣ୍ଡେଇ କିଛି ଦିନ ମଧ୍ୟରେ ଅନୁଷ୍ଠିତ ହବ, ସେମିତି ପର୍ବରେ ଆପଣମାନଙ୍କର ଯୋଉ ଲାଇଟ୍ ସାଉଣ୍ଡଟା ଆମ ଜିଲ୍ଲାର ଲୋକମାନେ କରିପାରିଥାନ୍ତେ। ସେଇଟାକୁ ଆପଣମାନେ ଗୋଟିଏ ଲୋକଙ୍କର ଆମର ଯୋଉ ଆର୍ଥିକ ସ୍ଥିତି ଅଛି, ସେ ତ ସହଜ ନୁହେଁ କି ଗୋଟେ ଲୋକ ଗୋଟେ ବିରାଟ ମାଇକ୍ ସେଟ୍ ଗୋଟେ ତିଆରି କରିବ କିମ୍ବା କିଣିବ। ତ ଆପଣମାନେ ସଂଘବଦ୍ଧ ଭାବରେ ଗୋଟେ ଇନୋଭେଟିଭ ୱେରେ କେମିତି ତାକୁ ବଜାୟ ରଖିବେ ବା କେମିତି ଆପଣମାନଙ୍କର ମାଇକ୍, ଲାଇଟ୍ ମାଇକ୍ ସବୁ ଜାଗାରେ ବାଜିବ, ସେଥିପ୍ରତି ଆପଣମାନେ ଟିକେ ଆପଣଙ୍କର ସଂଘ ବା ଏକାଠି ହେଇକି ଗୋଟେ ଲାଇଟ୍ ମାଇକ୍ ଗୋଟେ କରନ୍ତୁ। ଆଉ ନବରଙ୍ଗପୁରରେ ବା ନବରଙ୍ଗପୁର ବାହାରେ ମଧ୍ୟ ପଠାନ୍ତୁ, ଯୋଉଟା ଆମକୁ ଗର୍ବ ଅନୁଭୂତ ବା ଆମେ ଗର୍ବ କରିବା। ଆମର ଯଦି ଦେଖାଯାଏ, ଯୋଉ ମଣ୍ଡେଇରେ ବଲାଙ୍ଗୀରରୁ ଆସେ ମାଇକ୍ ସେଟ୍ଟା। ଦୁଃଖ ସହିତ କହିବାକୁ ପଡୁଛି, ମୁଁ ଭେରିଫାଇ କରୁଥିଲି ଯୋଉ ବିଭିନ୍ନ ରେକର୍ଡ ଗୁଡ଼ାକ, ତ ବାହାରୁ ଆସୁଛି, ଟେଣ୍ଟ ନାହିଁ। ଆଉ ଆମେ ସବୁ ଜାଗାରେ ଆମେ ସରକାରଙ୍କୁ ଯଦି ଆମେ ଅବହେଳା କରୁଛନ୍ତି ବୋଲି କହିବା, ଏଇଟା ଯଥାର୍ଥ ହବନି। ଆମ ପାଖରେ ଯାହା ଯୋଉ ସମ୍ପତ୍ତି ଅଛି କିମ୍ବା ଯୋଉ ଅର୍ଥ ଅଛି, ଆମେ ସଂଘବଦ୍ଧ ଭାବରେ ଯଦି କରିକି ତାକୁ ଆମେ ଯଦି ଆଗକୁ ନେବା, ଆମର ବିଜନେସ୍ ମଧ୍ୟ ଆଗକୁ ଚାଲିବ। ଏଇଥିପାଇଁ ମୁଁ ଅନୁରୋଧ କରିବି, ଆପଣମାନେ ଏକାଠି ହେଇକି ବା ସଂଘବଦ୍ଧ ଭାବରେ ଆପଣଙ୍କର ଯୋଉ ଇଏ ଲାଇଟ୍ ମାଇକ୍ କିଣିକି ତାକୁ ପରିଚାଳନା କରିବେ ଆଉ ଲାଭବାନ ମଧ୍ୟ ହେବେ। ଆଉ ଆପଣମାନେ ଯେଉଁ ଅନୁରୋଧ କରୁଛନ୍ତି ଯେ ଆପଣମାନଙ୍କୁ କଳାକାର ଯୋଉ ଇଏରେ ସାମିଲ କରାଯାଉ, ଭଲ ଖବର, ଭଲ ବାର୍ତ୍ତା, ଭଲ ଦାବି ମଧ୍ୟ। ଯଦି ଆପଣମାନେ ଆମର ଯୋଉ ପ୍ରୋଭିଜନ ଅଛି, ଯଦି ପ୍ରୋଭିଜନ ଭିତରେ ଆସୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ନୀତି ନିୟମ ଯାକ ଅଛି, ସେ ଭିତରେ ଯଦି ଆପଣମାନେ ଆସୁଛନ୍ତି, ତ ମୋର କୌଣସି କିଛି ହେସିଟେସନ ନାହିଁ କି ମୁଁ ତାକୁ ବନ୍ଦ କରିବି। ମାତ୍ର ଯୋଉ ନୀତି ନିୟମ ଅଛି, ଆମର ଜିଲ୍ଲା କଳାକାର ସଭାପତି ଅଛନ୍ତି, ବ୍ଲକ କଳାକାର ସଂଘର ସଭାପତି, ସେକ୍ରେଟାରୀ ଗୁଡ଼ା, ବନ୍ଧୁ ଗୁଡ଼ାକ, ବନ୍ଧୁମାନେ ଅଛନ୍ତି ବା ସାର୍ ମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ପଚାରି ବୁଝି ଦିଅନ୍ତୁ କେମିତି ତାର କ୍ରାଇଟେରିଆ କ'ଣ କ'ଣ ଅଛି। ଆଉ ସେଇ କ୍ରାଇଟେରିଆ ଭିତରେ ଯଦି ଆସୁଛି, ମୁଁ କେବେ ବି ମନା କରିବିନି।